ମୌଳିକ ସମସ୍ୟା ଏବଂ ଅବ୍ୟବସ୍ଥା ଘେରରେ ଅପର ଇନ୍ଦ୍ରାବତୀ ପ୍ରକଳ୍ପ ପ୍ରାଥମିକ ବିଦ୍ୟାଳୟ। କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକ ଅନ୍ତର୍ଗତ ମୁଖିଗୁଡ଼ା ସ୍ଥିତ ଅପର ଇନ୍ଦ୍ରାବତୀ ପ୍ରକଳ୍ପ ପ୍ରାଥମିକ ବିଦ୍ୟାଳୟ ଏବଂ ସମସ୍ୟା କବଳରେ। ବିଦ୍ୟାଳୟରେ ଶିକ୍ଷାଦାନ ଠାରୁ ଆରମ୍ଭ କରି ପରିବେଶ ପର୍ଯ୍ୟନ୍ତ ସବୁଠି ଅବ୍ୟବସ୍ଥା ଦେଖିବାକୁ ମିଳିଛି। ଜଳବନ୍ଦୀ ଓ ଅସୁରକ୍ଷିତ ପରିବେଶ। ବିଦ୍ୟାଳୟ ଘର ଚାରିପଟେ ବର୍ଷା ପାଣି ଜମି ରହିଥିବାରୁ ପିଲାଙ୍କ ଯିବା ଆସିବା ବାଧାପ୍ରାପ୍ତ ହେଉଛି। ବିଦ୍ୟାଳୟରେ ବାରଣ୍ଡା ନଥିବାରୁ ସ୍ଥାନୀୟ ମଦୁଆମାନେ ପରିସର ଭିତରେ ପଶି ମଦ୍ୟପାନ କରିବା ସହ ଭଙ୍ଗା କାଚ ବୋତଲ ଫିଙ୍ଗି ପରିବେଶକୁ ଅପରିଷ୍କାର କରୁଛନ୍ତି, ଯାହାକୁ ନେଇ ଅଭିଭାବକଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି। ମଧ୍ୟାହ୍ନ ଭୋଜନ ଓ ପାଠପଢ଼ାରେ ଅବହେଳା। ଆଖାପାଖି ଥିବା ଉଚ୍ଚ ବିଦ୍ୟାଳୟକୁ ମଧ୍ୟାହ୍ନ ଭୋଜନ MDM ମିଳୁଥିଲେ ମଧ୍ୟ ଏହି ପ୍ରାଥମିକ ବିଦ୍ୟାଳୟରେ ଏପର୍ଯ୍ୟନ୍ତ ଏହାର ସୁବିଧା ମିଳିପାରିନାହିଁ। ସେହିପରି ଆବଶ୍ୟକ ପରିମାଣର ପାଠ୍ୟପୁସ୍ତକ ଅଭାବ ଏବଂ ମାତ୍ର ଜଣେ ଶିକ୍ଷକଙ୍କ ଭରସାରେ ବିଦ୍ୟାଳୟ ଚାଲିବାରୁ ଛାତ୍ରଛାତ୍ରୀଙ୍କ ପାଠପଢ଼ା ଗୁରୁତର ଭାବେ ବାଧାପ୍ରାପ୍ତ ହେଉଛି। ବାରମ୍ବାର ଅଭିଯୋଗ ସତ୍ତ୍ୱେ ପ୍ରଶାସନ ପକ୍ଷରୁ କୌଣସି ପଦକ୍ଷେପ ନିଆଯାଉନାହିଁ। ଯଦି ଶୀଘ୍ର ଏହି ସମସ୍ୟାଗୁଡ଼ିକ ସମାଧାନ କରାନଯାଏ, ତେବେ ଆଗାମୀ ଦିନରେ ଅଭିଭାବକମାନେ ରାଜରାସ୍ତାକୁ ଓହ୍ଲାଇ ଆନ୍ଦୋଳନ କରିବାକୁ ସରକାରଙ୍କୁ କଡ଼ା ଚେତାବନୀ ଦେଇଛନ୍ତି। କଳାହାଣ୍ଡିରୁ ପ୍ରମୋଦ କୁମାର ନାଗଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା ଟିଭି।